ଫଟୋରେ ଶ୍ରୀରାମଙ୍କ ରୂପରେ ମୋଦି, ଭଗବାନଙ୍କ ପରି କରାଗଲା ଆଳତି। ଆହୁରି ବଡ଼ କଥା ହେଉଛି, ଉନ୍ମୋଚନ ହେଲା ମୋଦି ଚାଳିଶା। 5 ଏକର ଜମିରେ ନିର୍ମାଣ ହେବ ମୋଦିଙ୍କ ମନ୍ଦିର। ରାମଙ୍କ ରୂପରେ ପୂଜା ପାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ କଟଆଉଟକୁ ଶ୍ରୀରାମଙ୍କ ରୂପରେ ସଜାଇ କରାଗଲା ଆଳତି। ଖାଲି ଏତିକି ନୁହେଁ, ମୋଦିଙ୍କ ନାଁରେ ମୋଦି ଚାଳିଶା ମଧ୍ୟ ଉନ୍ମୋଚନ କରାଗଲା। ନୂଆଦିଲ୍ଲୀ ପ୍ରେସ୍ କ୍ଲବରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିହାର ରାଜ୍ୟ କିନ୍ନର କଲ୍ୟାଣ ବୋର୍ଡ ପକ୍ଷରୁ ମୋଦିଙ୍କର ଏକ ବିଶାଳ ମନ୍ଦିରର ନିର୍ମାଣ ପାଇଁ ଯୋଜନା କରାଯାଇଛି। ଏହି ମନ୍ଦିରର ନାଁ ରଖାଯାଇଛି ଭଗବାନ ଶ୍ରୀ ନରେନ୍ଦ୍ର ମୋଦିଜୀ। ମନ୍ଦିର ନିର୍ମାଣ ପୂର୍ବରୁ ଲେଖାଯାଇଥିବା ମୋଦି ଚାଳିଶାର ଉନ୍ମୋଚନ ପାଇଁ ଦିଲ୍ଲୀ ପ୍ରେସ୍ କ୍ଲବର ସଭାଗୃହ ଭଡ଼ାରେ ନିଆଯାଇଛି। କାର୍ଯ୍ୟକ୍ରମରେ ମୋଦିଙ୍କ କଟଆଉଟକୁ ରାମଙ୍କ ରୂପ ଦିଆଯାଇ ଆଳତି କରାଯାଇଥିଲା। ଏହାପରେ ମୋଦି ଚାଳିଶା ଉନ୍ମୋଚନ କରାଯାଇଥିବା ବେଳେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଲା। ଏହାକୁ ନେଇ ପ୍ରେସ୍ କ୍ଲବ ପକ୍ଷରୁ ହସ୍ତଗତ କରାଯିବା ପରେ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରାଯାଇଥିଲା। ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ସ୍ପଷ୍ଟ କରିଛି ଯେ ଏହି କାର୍ଯ୍ୟକ୍ରମ କ୍ଲବ ପକ୍ଷରୁ ଆୟୋଜିତ ହୋଇନଥିଲା। ଏକ ସଂଗଠନ ସାମ୍ବାଦିକ ସମ୍ମିଳନୀ ପାଇଁ ସଭାଗୃହ ଭଡ଼ାରେ ନେଇଥିଲେ। କିନ୍ତୁ ସ୍ଥାନ ଭଡ଼ାର ସର୍ତ୍ତ ଉଲ୍ଲଂଘନ ହେବାରୁ କ୍ଲବ ପରିଚାଳନା ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟକ୍ରମ ବନ୍ଦ କରିଥିଲା। ଅନ୍ୟପଟେ ଆୟୋଜକ ତଥା ବିହାର ରାଜ୍ୟ କିନ୍ନର କଲ୍ୟାଣ ବୋର୍ଡର ଉପାଧ୍ୟକ୍ଷ ରାଜନ ସିଂ କହିଛନ୍ତି ଯେ ବିହାରରେ 5 ଏକର ଜମି ଉପରେ ପ୍ରାୟ 112 କୋଟି ଟଙ୍କା ବ୍ୟୟରେ ଭଗବାନ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଏକ ବିଶାଳ ମନ୍ଦିର ନିର୍ମାଣ କରାଯିବ। ତେବେ ମୋଦିଙ୍କୁ ଭଗବାନଙ୍କ ରୂପରେ ଦେଖାଯିବାକୁ ନେଇ ଚର୍ଚ୍ଚା ଓ ସମାଲୋଚନା ମଧ୍ୟରେ ଏ ଘଟଣା ଏବେ ନୂଆ ବିବାଦ ସୃଷ୍ଟି କରିଛି। Bureau report, Odia news.live।